ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ସମ୍ଭୋଗ ବଶୀକରଣ ବିଧିକୁ ସେୟାର କରୁଛି। ଏହାକୁ ଆପଣମାନେ ଯେତେବେଳେ ମଧ୍ୟ ସମ୍ପାଦନ କରିବେ, ଯେଉଁ ସ୍ତ୍ରୀ ଅଥବା ଝିଅଙ୍କର ଉଦ୍ଦେଶ୍ୟରେ ଆପଣମାନେ ଏହାକୁ ସମ୍ପାଦନ କଲେ, ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଅଦ୍ଭୁତ ଢଙ୍ଗରେ ସେଇ ସ୍ତ୍ରୀ ଅଥବା ଝିଅ ଆପଣଙ୍କୁ ତତ୍କାଳ ପ୍ରେମ ନିବେଦନ କରିବ, ସମ୍ଭୋଗ ଆବେଦନ କରିବ। ଏହା ଏଭଳି ଚମତ୍କାର ଢଙ୍ଗରେ ବୈଦ୍ୟୁତିକ ବେଗରେ କାର୍ଯ୍ୟ କରିଥାଏ, ଯାହାର କାର୍ଯ୍ୟକାରିତା ଦେଖିଲେ ଯେକୌଣସି ସାଧାରଣ ବ୍ୟକ୍ତି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବ। ଯଦି କୌଣସି ସ୍ତ୍ରୀ ଅଥବା ଝିଅଙ୍କୁ ନେଇକରି ଆପଣଙ୍କର ପ୍ରେମ ସମ୍ପର୍କ ରହିଛି, ମାତ୍ର ସମ୍ଭୋଗ ସମ୍ପର୍କ ଆରମ୍ଭ ହୋଇପାରୁନାହିଁ, ସମ୍ଭୋଗ ସମ୍ପର୍କ ଉଠିଲା ବେଳକୁ ଯଦି ସେ ବିଭିନ୍ନ ପ୍ରକାର ଛଳନା କରୁଛି, ଆପଣଙ୍କ ପାଖରୁ ଦୂରେଇ ଯାଉଛି, ଦେଖିବେ ସେ ଦୂରତ୍ୱ ବନ୍ଧନ ସେହି ମୁହୂର୍ତ୍ତରେ ହିଁ ହଟିବା ପାଇଁ ଲାଗିବ। ତାଙ୍କ ସହ ଆପଣଙ୍କର ସେହି ମୁହୂର୍ତ୍ତରେ ହିଁ ସମ୍ଭୋଗ ସମ୍ପର୍କ ସ୍ଥାପନ ହେବ ଏବଂ ଯାହା ମଧ୍ୟ ଘଟିବ, ତାଙ୍କ ତରଫରୁ ହିଁ ଘଟିବ, ଏହି ବଶୀକରଣ ତନ୍ତ୍ରୋକ୍ତ କ୍ରିୟା ମାଧ୍ୟମରେ ଘଟିବ। ଏବଂ ଏଥିପାଇଁ ଆପଣଙ୍କୁ କୌଣସି ଜଟିଳ ମନ୍ତ୍ରତତ୍ତ୍ୱର ଆଶ୍ରୟ ନେବା ପାଇଁ ନାହିଁ କିମ୍ବା ଭାରୀ ସାମଗ୍ରୀର ଏକଜୁଟ କରିବାର ଆବଶ୍ୟକ ନାହିଁ। କେବଳ ଏହି ସାମାନ୍ୟ ସୂକ୍ଷ୍ମ ବିଧିରେ, ଯାହାକି ବହୁବାର ପରୀକ୍ଷିତ, ଯେତେବେଳେ ମଧ୍ୟ ଏହାକୁ ପ୍ରୟୋଗ କରାଯାଇଛି, କସ୍ମିନ କାଳେ କୌଣସି ଭାଇ ବା ଭଉଣୀ କ୍ଷେତ୍ରରେ ବିଫଳ ହୋଇନାହିଁ। କେବଳ ଆପଣମାନେ ଭିଡ଼ିଓଟିକୁ ଧ୍ୟାନ ସହକାରେ, ଏକାଗ୍ରତାର ସହକାରେ ଗୋଟେ ଥର ଶୁଣି ନେଇକରି ଏହାର ସମ୍ପୂର୍ଣ୍ଣ ସାମାନ୍ୟ ସୂକ୍ଷ୍ମ ବିଧାନକୁ ଥରେ ବୁଝିଗଲେ, ଦେଖିବେ ନିଶ୍ଚିତ ଭାବରେ ଆପଣମାନେ ଜୀବନରେ ଯାହାକୁ ଚାହୁଁଛନ୍ତି, ଯାହାକୁ ଆପଣ ସବୁବେଳେ ଝୁରୁଛନ୍ତି, ମାତ୍ର କୌଣସି ନା କୌଣସି କାରକ ତତ୍ତ୍ୱ ଆପଣଙ୍କୁ ସେ ଦିଗରେ ତାଙ୍କ ପାଖରେ ପହଞ୍ଚେଇ ଦେଉନାହିଁ, ତାଙ୍କ ସହ ଆପଣଙ୍କର ଲଭ୍ ଆଟାଚମେଣ୍ଟ ରହିଛି, ମାତ୍ର ଚାହୁଁଥିବା ସମ୍ପର୍କଟି ସୃଷ୍ଟି ହୋଇପାରୁନାହିଁ, କିମ୍ବା ଆପଣଙ୍କ ତାଙ୍କ ସହ ଆଜି ପର୍ଯ୍ୟନ୍ତ ଲଭ୍ ଆଟାଚମେଣ୍ଟ ମଧ୍ୟ ହୋଇନାହାନ୍ତି, ନୂତନ ଭାବେ ସ୍ନେହ ପ୍ରେମ ସମ୍ପର୍କ ଚାହୁଁଛନ୍ତି, ଦେଖିବେ ସମସ୍ତ କ୍ଷେତ୍ରରେ ହିଁ ଏହା ଚମତ୍କାର ରାମବାଣ ସଦୃଶ କାର୍ଯ୍ୟ କରିବ। ସେଇ ସ୍ତ୍ରୀ ଅଥବା ଝିଅଙ୍କ ପ୍ରେମ ସମ୍ପର୍କରେ ଆପଣ ସମ୍ପର୍କିତ ହେବେ, କିମ୍ବା ଯଦି କୌଣସି ସ୍ତ୍ରୀ ମଧ୍ୟ କୌଣସି ପୁରୁଷଙ୍କୁ କାମନା କରୁଥାଏ, ସେ ମଧ୍ୟ ଏହାରି ମାଧ୍ୟମରେ ସମ୍ପର୍କିତ ହେବେ। ସମ୍ଭୋଗ ସମ୍ପର୍କର କଥା ଉଠିଲା ବେଳକୁ ଯଦି ଆପଣମାନେ ତାଙ୍କ ସହ ବୈବାହିକ ବନ୍ଧନରେ ଆବଦ୍ଧ ହେବା ପାଇଁ ଭବିଷ୍ୟତ କ୍ରମରେ ଚାହାନ୍ତି, ତେବେ ସମ୍ଭୋଗ ସମ୍ପର୍କ ତ ନିଶ୍ଚିତ ଭାବରେ ହେବ ଏବଂ ଏଥିରେ କୌଣସି ଅସୁବିଧା ହିଁ ନାହିଁ। ଯେହେତୁ ଆପଣଙ୍କ ତାଙ୍କ ସହ ଜୀବନସାଥୀ ହେବାର ପଣ ରଖିଛନ୍ତି, ଅତଏବ ତାଙ୍କ ସହ କୌଣସି ପ୍ରକାର ସମ୍ଭୋଗ ସମ୍ପର୍କରେ ଅସୁବିଧା ସୃଷ୍ଟି ହେବ ନାହିଁ। ମାତ୍ର ଯଦି ତାଙ୍କୁ ଆପଣ ମଝି ରାସ୍ତାରେ ଛାଡ଼ିକି ଚାଲିଗଲେ, ଗୋଟେ ଥର ସମ୍ଭୋଗ ସମ୍ପର୍କ ପରେ ଆପଣ ତାଙ୍କୁ ପର କରିଦେଲେ, ତେବେ ଅସୁବିଧା ନିଶ୍ଚିତ ଭାବରେ ସୃଷ୍ଟି ହୋଇଥାଏ। ତେଣୁକରି ଯଦି ଆପଣ ତାଙ୍କ ସହ ଜୀବନ ନିଭାଇବା ପାଇଁ ଅଛି ଏବଂ ଏବେଠାରୁ ତାଙ୍କ ସହ ସମ୍ଭୋଗ ସମ୍ପର୍କ ଚାହୁଁଛନ୍ତି, ମାତ୍ର ତା କୌଣସି ବାଟେ ସମ୍ଭବ ହୋଇପାରୁନାହିଁ, ଦେଖିବେ ଏହି ସୂକ୍ଷ୍ମ ସାଧାରଣ ତନ୍ତ୍ରୋକ୍ତ ବଶୀକରଣ ବିଧିଟି ଆପଣଙ୍କୁ ସେ ଦିଗରେ ଯଥୋଚିତ ଭାବରେ ସାହାଯ୍ୟ କରିବ। କେବଳ ଏହାର ଅନ୍ତର୍ନିହିତ ବାର୍ତ୍ତାକୁ ଥରେ ବୁଝନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବଦା ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ସମ୍ଭୋଗ ବଶୀକରଣ ବିଧି, ଯାହା ମାଧ୍ୟମରେ କି କୌଣସି ସ୍ତ୍ରୀ ହୁଅନ୍ତୁ ଅଥବା ଝିଅ ହୁଅନ୍ତୁ, ଆପଣଙ୍କୁ କ୍ଷଣ ମାତ୍ରକେ ହିଁ ସମ୍ଭୋଗ ଆବେଦନ କରିବେ। ନୂତନ କ୍ଷେତ୍ର ହୋଇଥିଲେ ସ୍ନେହ ପ୍ରେମ ଲଭ୍ ଆଟାଚମେଣ୍ଟ ହେବେ ଏବଂ ଯଦି କୌଣସି ନାରୀ ମଧ୍ୟ ପୁରୁଷଙ୍କୁ କାମନା କରୁଥାଏ ଜୀବନସାଥୀ ଉଦ୍ଦେଶ୍ୟରେ, ତେବେ ସେ ନିଶ୍ଚିତ ଭାବରେ 100% ସଫଳ ହେବ। ଭିଡ଼ିଓଟିକୁ ଧ୍ୟାନ ସହକାରେ, ଏକାଗ୍ରତା ସହ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କ'ଣ ଆଧିରେ ଆପଣଙ୍କୁ ନିର୍ଦ୍ଦେଶିତ କରାହେଉଛି, କିଭଳି ଆପଣମାନେ ଏହି ସୂକ୍ଷ୍ମ ବଶୀକରଣ ବିଧିଟିକୁ ସଫଳତା ସହ ସମ୍ପାଦନ କରିବେ। ଏଥିପାଇଁ ଆପଣଙ୍କୁ ମାତ୍ର ଆବଶ୍ୟକ ହେବ ଗୋଟିଏ ସିନ୍ଦୁର ଫରୁଆ, ଯାହାକି ଆପଣ ପୂଜା ସାମଗ୍ରୀ ଦୋକାନରୁ ସହଜରେ କିଣିପାରିବେ। ଆପଣଙ୍କ ଯେଉଁ ସିନ୍ଦୁର ମାଙ୍କର ପୂଜା କାର୍ଯ୍ୟରେ ଲାଗେ, ତା ଦେହରୁ ଗୋଟିଏ ଫରୁଆ ଛୋଟ ଡିବା କିଣିକିରି ଆଣିବେ ଏବଂ ଦୁଇ ଗୋଟି ଅକ୍ଷତ ଲବଙ୍ଗ, ଯାହାର କି ଫୁଲ ଥିବ, ଖଣ୍ଡିଆ ଖାବରା ନଥିବ, ଦୁଇ ଗୋଟି ଲବଙ୍ଗ ଆଣିବେ ଏବଂ ଦୁଇ ଗୋଟି ସବୁଜ ବର୍ଣ୍ଣର ଗୁଜୁରାତି, ଯାହାକି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ, ତେଜରାତି ଦୋକାନରେ ମିଳିବ। ଆପଣ ଦୁଇଟି ସବୁଜ ବର୍ଣ୍ଣର ଗୁଜୁରାତିକୁ ଆଣିବେ। ଗୁଜୁରାତି ଦୁଇ ପ୍ରକାର ସାଧାରଣତଃ ଆସେ, ଗୋଟିଏ ମାଟିଆ ବର୍ଣ୍ଣର ଏବଂ ଆଉ ଗୋଟିଏ ସବୁଜ ବର୍ଣ୍ଣର। ଆପଣଙ୍କର ଏ କ୍ଷେତ୍ରରେ ସବୁଜ ବର୍ଣ୍ଣର ଗୁଜୁରାତି ଦୁଇଟିକୁ ଆଣିବେ। ପ୍ରାରମ୍ଭିକ ଭାବେ ଆପଣ ଏତିକ ସଂଗ୍ରହ କରିସାରିଲା ପରେ ଯେକୌଣସି ଶନିବାର ହଉ କିମ୍ବା ମଙ୍ଗଳବାର ହଉ, ଆପଣଙ୍କର ପାଖାପାଖି ଥିବା କୌଣସି ବି ମନ୍ଦିର, ସେ ଶିବ ମନ୍ଦିର ହଉ, ବଜରଙ୍ଗବାଲି ହନୁମାନଙ୍କର ମନ୍ଦିର ହଉ, ମାତାରାଣୀଙ୍କର ମନ୍ଦିର ହଉ କିମ୍ବା ଏତଦ ବ୍ୟତିରେକ ଆପଣଙ୍କ ନିଜର ପୂଜା ଘର ମଧ୍ୟ ହଉ, ଆପଣ ଶୁଦ୍ଧପୁତ ସ୍ନାନ ଶୌଚ ହୋଇକରି ଆପଣ ଏଇ ସିନ୍ଦୁର ଫରୁଆଟିକୁ ସାଙ୍ଗରେ ନିଅନ୍ତୁ, ଦୁଇ ଗୋଟି ଲବଙ୍ଗକୁ ନେଇଥାନ୍ତୁ, ଦୁଇ ଗୋଟି ଗୁଜୁରାତିକୁ ନେଇଥାନ୍ତୁ। ଆପଣ ପ୍ରଭୁଙ୍କ ପାଖରେ କୌଣସି ଆସନ ପକେଇକରି ବସିକରି ଏଇ ସିନ୍ଦୁର ଫରୁଆ ଭିତରେ ଦୁଇ ଗୋଟି ଲବଙ୍ଗ ଏବଂ ଦୁଇ ଗୋଟି ଗୁଜୁରାତିକୁ ରଖନ୍ତୁ ଏବଂ ଏଇ ଯୋଉ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି 51 ଥର ଉଚ୍ଚାରଣ କରନ୍ତୁ। 51 ଥର ମନ୍ତ୍ରୋକ୍ତ ଉଚ୍ଚାରଣ ପାଇଁ କୌଣସି ଗଣନ ସାମଗ୍ରୀ, ଯେଭଳିକି ମୁଗ, ବିରି, ଗୁଆ, ଏହାକୁ ବ୍ୟବହାର କରିପାରିବେ କିମ୍ବା କୌଣସି ଫୁଲ ଗଛର କାଠିକୁ।
ଟିକ୍ ଟିକ୍ କରିକି କାଟିକିରି ପାଖରେ ରଖିଥିବେ, ତାକୁ ଖଣ୍ଡେ ଖଣ୍ଡେ ଗଣିକିରି କରିପାରିବେ। କୌଣସି ବାଟେ ମଧ୍ୟ ଆପଣ 51 ଥର ଗଣନକୁ ସମ୍ପୂର୍ଣ୍ଣ କରିପାରିବେ। ମନ୍ତ୍ରୋକ୍ତ ଉଚ୍ଚାରଣ ସମୟରେ ଆପଣଙ୍କର ଦୃଷ୍ଟି ସେଇ ସିନ୍ଦୁର ଡବା ଉପରେ ହିଁ କେନ୍ଦ୍ରୀଭୂତ ରହିବ, ଯେଉଁଥିରେ ଦୁଇ ଗୋଟି ଲବଙ୍ଗ, ଦୁଇ ଗୋଟି ଗୁଜୁରାତି ରହିଛି। ଆପଣଙ୍କର ମନ୍ତ୍ରୋକ୍ତ କ୍ରିୟା ସମାପ୍ତ ପରେ ଆପଣ ସେଠାରେ ପ୍ରଭୁଙ୍କୁ ପ୍ରଣିପାତ କରିକିରି ନିଜର ମନ କଥା ଜଣେଇକିରି ଆପଣ ସେ ସ୍ଥାନ ପରିତ୍ୟାଗ କରିବେ। ମନ କଥା ଏହା ଜଣେଇବେ ଯେ ମୁଁ ଅମୁକ ସ୍ତ୍ରୀ ବା ସର୍ବସ୍ତ୍ରୀଙ୍କୁ ବା ପୁରୁଷଙ୍କୁ ବଶୀଭୂତ କରିବା ପାଇଁ ଚାହୁଁଛି। ମୋର ବ୍ୟକ୍ତିଗତ ମଙ୍ଗଳ କାମନା ଉଦ୍ଦେଶ୍ୟରେ ମୋ ଜୀବନରେ ସ୍ନେହ ପ୍ରେମ ଭରି ଦିଅନ୍ତୁ, ଯାହାଦ୍ୱାରା ଏକ ଜୀବନ ଭଳି ଜୀବନ ମୋତେ ଲାଗିବ, ମୋତେ ଆଉ ଉଦାସ ଲାଗିବ ନାହିଁ। ଏଇଭଳି ପ୍ରଭୁଙ୍କ ପାଖରେ ହଉ, ମାଙ୍କ ପାଖରେ ହଉ, ଅନୁନୟ କରିକିରି ଆପଣ ଏ କ୍ରିୟାକୁ ସମାପ୍ତ କରିକିରି ସିନ୍ଦୁରଟିକୁ ପାଖାପାଖି ରଖିଥିବେ ଏବଂ ଯେତେବେଳେ କୌଣସି ସ୍ତ୍ରୀ ଅଥବା ଝିଅ ଆପଣଙ୍କର ପାଖାପାଖି ହେଉଛନ୍ତି, ତାଙ୍କୁ ଆପଣ ଲଭ୍ ଆଟାଚମେଣ୍ଟ କରିବା ପାଇଁ ଚାହୁଁଛନ୍ତି ବା ସମ୍ଭୋଗ ସମ୍ପର୍କର ସୂତ୍ରପାତ କରିବା ପାଇଁ ଚାହୁଁଛନ୍ତି, ଏହି ସିନ୍ଦୁରରୁ ଆପଣମାନେ ନିଜର ପୁରୁଷ ହୋଇଥିଲେ ବାମ ହସ୍ତରେ କିଛି ଢାଳି ଦେବେ କିମ୍ବା ନାରୀ ହୋଇଥିଲେ ଦକ୍ଷିଣ ହସ୍ତରେ କିଛି ଢାଳି ଦେବେ। ଢାଳିକିରି ତାଙ୍କ ନାମ ସହ ଆପଣଙ୍କ ନାମକୁ ଯୋଡ଼ିକିରି ଆପଣ ସେଠି 7 ଥର ଉଚ୍ଚାରଣ କରିକିରି ସିନ୍ଦୁରଟିକୁ ହାଲକା ଭାବରେ ତାଙ୍କ ଉପରକୁ ଫୁଙ୍କି ଦେବେ ତିନିଥର, ଯେପରିକି ସିନ୍ଦୁରର କିଛି ଅଂଶ ତାଙ୍କ ଉପରେ ହିଁ ବିଛାଡ଼ି ହୋଇ ପଡ଼ିବ। ତେବେ ଏହାକୁ ଟିକେ ସତର୍କତାର ସହ କରିବେ, ଯେଭଳିକି ଯଦି କେହି ଦେଖିଦେଲା ଆପଣ ସିନ୍ଦୁରରେ କିଛି କରିକି ତାଙ୍କ ଉପରକୁ ନିକ୍ଷେପ କରୁଛନ୍ତି, କିମ୍ବା ସେ ନିଜେ ମଧ୍ୟ ଯଦି ଜାଣିଗଲେ, ହୁଏତ ଆପଣଙ୍କ ଉପରୁ କୌଣସି ବିପଦ ଆସିପାରେ ଯେ ଆପଣ କିଛି ତନ୍ତ୍ରୋକ୍ତ କ୍ରିୟା କରୁଛନ୍ତି। ଆଉ ତେବେ ଏଭଳି ଆପଣ ଏଇ ସିନ୍ଦୁରଟିକୁ ନିଜ ନାମ ଏବଂ ତାଙ୍କ ନାମକୁ ଯୋଡ଼ିକିରି ଅଭିମନ୍ତ୍ରିତ କରିକିରି ତାଙ୍କ ଉପରକୁ ଗୁପ୍ତ ଭାବେ ନିକ୍ଷେପ କରିବା ପାଇଁ ଅଛି, ଯେମିତିକି ପାଖାପାଖି ଲୋକ ଜାଣିପାରିବେ ନାହିଁ କିମ୍ବା ସେ ମଧ୍ୟ ନିଜେ ଜାଣିପାରିବେ ନାହିଁ। ଆପଣ ଯେତେବେଳେ ନାମକୁ ଯୋଡ଼ିବେ, ଧର ତାଙ୍କ ନାମ ହେଉଛି ରାଣୀ, ଆପଣଙ୍କର ନାମ ହେଉଛି ରାଜା, ଆପଣ ରାଜା ରାଣୀ, ରାଜା ରାଣୀ, ରାଜା ରାଣୀ ଏଇଭଳି 7 ଥର କହିକିରି ସେହି ଅଭିମନ୍ତ୍ରିତ ସିନ୍ଦୁରକୁ ତିନିଥର ଫୁଙ୍କରେ ତାଙ୍କ ଉପରେ ନିକ୍ଷେପ କରିବା ପାଇଁ ଅଛି। ତେବେ ମନ୍ତ୍ରଟିକୁ ଏଇଠି ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଯାହାକୁ ଆପଣମାନେ 51 ଥର ଉଚ୍ଚାରଣ କରିକିରି ନିଜର ପୂଜା ମନ୍ଦିରରେ ହେଉ କିମ୍ବା ଶୈବ ମନ୍ଦିର, ହନୁମାନ ବଜରଙ୍ଗବାଲୀଙ୍କର ମନ୍ଦିର କିମ୍ବା ମାତାରାଣୀଙ୍କର ମନ୍ଦିର, ଯେଉଁଠି ଆପଣଙ୍କୁ ଏହାକୁ ଅଭିମନ୍ତ୍ରିତ କରିବା ପାଇଁ ଥିଲା। ମନ୍ତ୍ରଟିକୁ ଏଇଠି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆପଣ କାଗଜ କଲମରେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଏହି ମନ୍ତ୍ରୋକ୍ତ ଉଚ୍ଚାରଣ ଆପଣ ସଫଳ ଭାବରେ କରିପାରିବେ ଏବଂ ସ୍ପଷ୍ଟ ଭାବରେ ହିଁ ମନ୍ତ୍ରୋକ୍ତ ଉଚ୍ଚାରଣ କରିବା ପାଇଁ ଅଛି। ଅଧିଷ୍ଠାତା ଦେବଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ଯଦି ମନ୍ତ୍ରକୁ ସ୍ପଷ୍ଟୋକ୍ତ ଉଚ୍ଚାରଣ କରି ନ ପାରିଲେ, ତେବେ ଏହି ବଶୀକରଣ କ୍ରିୟା ନିଶ୍ଚିତ ଭାବରେ ବିଫଳ ହେବ। ଆପଣ ମନ୍ତ୍ରୋକ୍ତ ଉଚ୍ଚାରଣ କରିବା ପୂର୍ବରୁ ଏହାକୁ ଭଲ ଭାବରେ ମୁଖସ୍ଥ କରିନିଅନ୍ତୁ ଏବଂ ତାପରେ କ୍ରିୟାଟିକୁ ଆରମ୍ଭ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ କ୍ଲିಂ କାମଦେବାୟ ସର୍ବସ୍ତ୍ରୀ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ଓಂ କ୍ଲିಂ କାମଦେବାୟ ସର୍ବସ୍ତ୍ରୀ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ଯଦି ଆପଣମାନେ ନୂଆ ଭାବେ କୌଣସି ସ୍ଥାନରେ ଲଭ୍ ଆଟାଚମେଣ୍ଟ ହେବା ପାଇଁ ଚାହୁଁଛନ୍ତି, ତେବେ ଏହି ମନ୍ତ୍ରଟିକୁ ବ୍ୟବହାର କରିବେ, ଯାହାଦ୍ୱାରା କି ଆପଣ ତ ସର୍ବସ୍ତ୍ରୀଙ୍କୁ ବଶୀଭୂତ କରିବା ପାଇଁ ଚାହିଁଲେ କୌଣସି ନା କୌଣସି ସ୍ଥାନରେ ଆପଣଙ୍କର ଲଭ୍ ଆଟାଚମେଣ୍ଟ ନିଶ୍ଚିତ ଭାବରେ ହେବ। ଆଉ ଯଦି ଆପଣଙ୍କର କୌଣସି ସ୍ତ୍ରୀ ଅଥବା ଝିଅଙ୍କ ସହ ଆପଣଙ୍କର ପ୍ରେମ ସମ୍ପର୍କ ଅଛି ଏବଂ ତାଙ୍କ ସହ ଆପଣ ସମ୍ଭୋଗ ସମ୍ପର୍କ ଚାହୁଁଛନ୍ତି, ତେବେ ସେ ସର୍ବସ୍ତ୍ରୀ ସ୍ଥାନରେ ତାଙ୍କର ନାମକୁ ଯୋଡ଼ିକି ଆପଣମାନେ ଯଦି ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ, ତେବେ ସେହି ସିନ୍ଦୁରଟି ଆପଣଙ୍କର ସେହି ସ୍ତ୍ରୀ ଅଥବା ଝିଅଙ୍କର ନାମ ଅନୁସାରେ ହିଁ ବଶୀକରଣ ପ୍ରକ୍ରିୟା ଚାଲୁ ହୋଇଯିବ ଏବଂ ଯେତେବେଳେ ସେଇ ସ୍ତ୍ରୀ ଅଥବା ଝିଅଙ୍କ ଉପରେ ଆପଣମାନେ ଏହାକୁ ଗୁପ୍ତ ଭାବରେ ତିନିଥର ଫୁଙ୍କରେ ଅଭିମନ୍ତ୍ରିତ ସିନ୍ଦୁରକୁ ନିକ୍ଷେପ କରିବେ, ତାଙ୍କ ସହ ଆପଣଙ୍କର ସମ୍ଭୋଗ ସମ୍ପର୍କ ସ୍ଥାପନ ହେବ। ଏହାକୁ ଆପଣମାନେ ନିଜର ଇଚ୍ଛା ଅନୁସାରେ ବ୍ୟବହାର କରିପାରିବେ। ସର୍ବସ୍ତ୍ରୀ ହେଉ କିମ୍ବା ସମ୍ପୃକ୍ତ କୌଣସି ସ୍ତ୍ରୀ ଝିଅ ହୁଅନ୍ତୁ କିମ୍ବା ନାରୀ ହେଉଥିଲେ କୌଣସି ପୁରୁଷଙ୍କୁ ହୋଇଥାନ୍ତୁ, ତାଙ୍କୁ ଆପଣଙ୍କର ନାମକୁ ଯୋଡ଼ିକିରି ଆପଣମାନେ ଏହି ମନ୍ତ୍ରୋକ୍ତ କ୍ରିୟାର 51 ଥର ଉଚ୍ଚାରଣକୁ ସମ୍ପୂର୍ଣ୍ଣତା କରିବେ। ଆପଣମାନେ କ୍ରିୟାଟିକୁ କରନ୍ତୁ, କିଭଳି ଚମତ୍କାର ଲକ୍ଷ୍ୟ କରୁଛନ୍ତି କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।